ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ହାଏ, ନମସ୍କାର। ପୂର୍ଣ୍ଣିମା ଡମ୍ବୁରୁ ଭ୍ଲଗକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟି ବଜାଇ ଅଲ୍ରେ କ୍ଲିକ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖୁଥାନ୍ତୁ। ଆସନ୍ତୁ, ଆଜି ବୁଲାବୁଲି କରତେ ଯିବା। କେଉଁଠି ବୁଲିବା, କେମିତି ବୁଲିବା, କାହା ସାଙ୍ଗରେ ବୁଲିବା, ଦେଖୁଥାନ୍ତୁ ଭିଡ଼ିଓ, ବୁଲାବୁଲି କରିବା। ଏବେ ବ୍ରହ୍ମପୁର ବଣସୀମା ମହୋତ୍ସବ ଚାଲିଛି, ଆପଣମାନେ ଆସନ୍ତୁ ଦେଖିବେ। ଏଠି ଆଦିବାସୀ ନାଚ ହେଉଛି, ଦେଖନ୍ତୁ କେମିତି ମାନେ କରାହେଇଛି ଏବଂ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମ ପୁଅ ଚନ୍ଦନ। ତାର ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆପଣଙ୍କର ଡମ୍ବୁରୁଧର ମିଶ୍ର ଚ୍ୟାନେଲରେ ପଡ଼ିଛି, ସେଠି ମଧ୍ୟ ଦେଖୁଥିବେ। ଏଠି ଜ୍ୟୋତି ଠିଆ ହେଇଛି, ତା ବୋଉ। ଆଉ ବହୁତ ଲୋକ ବି ଯିବା ଆସିବା କରୁଛନ୍ତି। ପୁଅ ତ ମୋତେ ଛାଡ଼ିବାର ପୁରା ପ୍ରଶ୍ନ ଉଠୁନି। ସେ ଆଦିବାସୀ କଳା ଭଣ୍ଡା କାଳିଆ ଲୋକମାନଙ୍କୁ ଦେଖିଦେଇଛି ଯେତେବେଳେ, ଆଉ ସିଏ ମୋତେ ଛାଡ଼ିବ କି? ସେ ଟୋଟାଲ ଜାବୁଡ଼ିକି ବେକରେ ଓହଳି ପଡ଼ିଛି। ତାକୁ କହିଲି ଗୋଟେ ଛୋଟିଆ ଟ୍ରେନ୍ ଏବାଟେ ଚାଲିଛି, ଗଣେଶ ଟ୍ରେନ୍, ହେଲେ ବି ବସିବା ପାଇଁ ଚାହିଁଲାନି। ଆଉ କିସ କହିବି? ଆଉ ତା ମା ତ କହିଲା ବୁଲତେ ଯିବ, କିନ୍ତୁ ଗଲେନି। ଆପଣମାନେ ଦେଖୁଥିବେ। ଆଉ ଗୋଟେ ଏଠି କ'ଣ ବାଭୁଣ ଠିଆ ହେଇଛି ନା କିସ, ବେକରେ ଗାମୁଛା ଗୁଡ଼େଇକି। ନା ନା, ସେ ବାଭୁଣ ନୁହେଁ, ସେ ଛୁଆମାନଙ୍କୁ ବସଉଛି। କାଳେ ପଡ଼ି ପୁଡ଼ା ଗଲେ ଗାମୁଛାଟା ପକେଇଛି, ଗାଧେଇବ, ନେଙ୍ଗଡ଼ା ହେଇଯିବ, ଗାଧା ପିଧା କରି। ଏଠି ବହୁତ ଛୁଆମାନେ ଠିଆ ହେଇଛନ୍ତି। ଆପଣ ଯଦି ଆସିବେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର ବ୍ରହ୍ମପୁର, ଗାଢ଼ ବ୍ରହ୍ମପୁର ଆପଣ ଶୁଣିଥିବେ, ସେଇ ଜାଗାରେ ମହୋତ୍ସବ ହେଉଛି। ଆପଣ ଆସନ୍ତୁ, 2-3 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ରହୁଛି। ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ। ବିଭିନ୍ନ ଦୋକାନ, ବିଭିନ୍ନ ମଧ୍ୟ ସର୍କସ, ଭୂତ କୋଠି ଆଉ ଯାତ୍ରା ମଧ୍ୟ ଆସୁଛି। ଠାକୁର ଦେଖିବେ, ଯାତ୍ରା ବୁଲାବୁଲି କରିବେ, ଆସନ୍ତୁ। ବହୁତ ସୁନ୍ଦର। ଆପଣ ଆସିଲେ ଆମେ ନିଜକୁ ଫିଲ୍। ଏଠି ମିକି ମାଉସ୍ ଦେଖୁଥିବେ, ଚାରିଟା ମୂଷା ଉପରେ ଠିଆ ହେଇଛନ୍ତି। ଏବାଟେ ଛୁଆମାନେ କେବେ ଚଢ଼ୁଛନ୍ତି, ଦେଖୁଛନ୍ତି। ଖାଲି ବେଲୁନ ଉପରେ ଗୁଦୁଲ ଗାଦୁଲ କରୁଛନ୍ତି ଛୁଆବେ। ଫାଟିଯିବ, ଏତେ ଜୋର ଗୁଦୁଲ ଗାଦୁଲ କରନି, ଆଉ ଫାଟିଯିବ, ଠା କରିବ। ହଁ, ଦେଖୁଥିବେ ଆପଣମାନେ। ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଅ ମୋତେ ଛାଡ଼ିବାର ତ ନାହିଁ, ଆପଣ ଦେଖୁଛନ୍ତି କ'ଣ, ମୋଟେ ସେ ଛାଡ଼ିବନି। ସିଏ ଜାବୁଡ଼ିକି ଧରିଛି ମାନେ ଧରିବ। ଯାହା ଦେଖୁଛନ୍ତି ପୁରା ପରଫେକ୍ଟ ଦେଖୁଥିବେ। ପୁଅ ନ ଛାଡ଼ିବାରୁ କ୍ୟାମେରାଟା ମୋର ହଲୁଛି, ନହେଲେ ଟିକେ ଭଲ ଭାବରେ ଭିଡ଼ିଓ ଉଠେଇଥାନ୍ତି ବୋଲି ଭାବୁଥିଲି। କିନ୍ତୁ ପୁଅ ଯେହେତୁ ଡରି ଯାଇଛି, ସେ ମୋତେ ଛାଡ଼ୁନି, ତେଣୁ ଆଉ କିଛି କହିହେବନି। ଆପଣମାନେ ତ ଦେଖୁଥିବେ, ଆପଣମାନେ ଦେଖୁଥାନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ବହୁତ ଭଲ। ଜୀବନରେ ବହୁତ କିଛି ଆଗକୁ ଉନ୍ନତି କରିବେ। ଏବେ ଆସନ୍ତୁ ବୁଲାବୁଲି କରିବା, ଆଗକୁ ଯିବା, ଦହିବରା ଖାଇବା, ଆଳୁଦମ ଖାଇବା, ବିଭିନ୍ନ ପ୍ରକାର ଜଳଖିଆ ଦୋକାନ। ବୁଲାବୁଲି କରିକି ଥକିଗଲେଣି। ହଁ, ଆସନ୍ତୁ ଟିକେ ବୁଲାବୁଲି କରିବା, ଇଆଡ଼େ ଯିବା। ଚାଲନ୍ତୁ, ମୋ ପଛେ ପଛେ ଆସନ୍ତୁ। ବହୁତ ଲୋକ ଆପଣ ଦେଖୁଥିବେ। ଯେତେ ଲୋକ ଆସିଲେ ବି କିଛି ଫରକ ପଡ଼ିବନି। ବହୁତ ବଡ଼ ପଡ଼ିଆ, ଯେତେ ଏଇଠି ଫୁଟବଲ ଖେଳିବେ ବି କିଛି ଅସୁବିଧା ନାହିଁ। ଆସୁଥାନ୍ତୁ, ବୁଲୁଥାନ୍ତୁ, ବୁଲଉଥାନ୍ତୁ ସାଙ୍ଗମାନ, ସାଥିମାନେ। ଆପଣ ଚାହିଁଲେ ଆପଣ ପରିବାରକୁ ସାଥିରେ ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆପଣ ଦେଖୁଥିବେ ଭୂତ କୋଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ଆପଣ ଚାହିଁଲେ ଭୂତ କୋଠି ଯାଇକି ମଧ୍ୟ ଏଠି ଭୂତମାନଙ୍କୁ ଦର୍ଶନ କରିବେ। ବଞ୍ଚିଥିଲା ବେଳେ କିଏ କେତେ ଜଣଙ୍କୁ ଭୂତକୁ ଦେଖିଛନ୍ତି ମୁଁ ତ ଜାଣିନି, କିନ୍ତୁ ଆସନ୍ତୁ, ଏଇ ଆମର ବଣସୀମା ମହୋତ୍ସବରେ ମୁଁ ଆପଣଙ୍କୁ ଭୂତ ସହିତ ସାକ୍ଷାତ କରେଇବି। ଏବଂ ଭୂତ ସହିତ ଆପଣ ଦେଖା କରିବାକୁ ହେଲେ ଆପଣଙ୍କୁ ଟିକଟ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ଏଇ ବାଙ୍ଗୁରୁ ମାମୁଁ ଆସିଗଲେ, ଶାଲଢର ବାଙ୍ଗୁରୁ ମାମୁଁ। ଆପଣମାନେ ଯଦି କିଏ ଘର କାମ କରିବା ପାଇଁ ଚାହୁଁଛନ୍ତି, ବାଙ୍ଗୁରୁ ମିସ୍ତ୍ରୀ, ହେଡ଼ ମିସ୍ତ୍ରୀକି ଧରନ୍ତୁ। ଏଇ ତାଙ୍କ ଝିଅକୁ ନେଇକି ସେ ଆସୁଛନ୍ତି ବୁଲାବୁଲି କରତେ। ବାବା, ହସ ମାନେ ଇସ୍, କ'ଣ କଲା ସେ। ହଉ, ସିଏ ବି ପଳେଇ ଯାଉଛନ୍ତି, ପଛରେ ଆସିବେ କହିଲେ। ଆମେ ବି ଆଗକୁ ଟିକେ ଯିବା, ବୁଲାବୁଲି କରିବା। ଆମ ପାଖରେ ତ ବେଶୀ ସମୟ ନାହିଁ। କିଏ ଗୋଟେ ପରା ପଳେଇ ଆସିଛନ୍ତି ପ୍ୟାଣ୍ଡେଲକୁ ନାଚିତେ, ମାନେ କଳାକାର ନା ଧଳାକାରରୁ ଆସୁଛନ୍ତି ଆମେ ଜାଣିନେ। ଏଇଠି ଗୋଟେ ଦେଖନ୍ତୁ କାର, ଆପଣ ଦେଖୁଥିବେ ଗୋଟେ ଏଠି ଜିପ୍ ଠିଆ ହେଇଛି। ଛୁଆଟି ମଧ୍ୟ ସେ ଜିପ୍ କିଣିକି ଏଇଠି ବୁଲାବୁଲି କରୁଥିଲା ପଡ଼ିଆରେ, ଆପଣମାନେ ଦେଖୁଥିବେ। ହେଇ ଗାଡ଼ ଲାଇଟ୍ ଜଳିଲାଣି।
ଗାଡ଼ି ମଧ୍ୟ ଆଗକୁ ଟିକେ ଗଡ଼ିବା ଭଳିଆ ସିଚୁଏସନକୁ ଗଲାଣି। ନା, ଆମେ ଆଗକୁ ଗଡ଼େଇବୁନି। ଚାଲନ୍ତୁ, ଆମେ ଆଗରୁ ଯିବା, ବୁଲାବୁଲି କରିବା। ବହୁତ କିଛି ବୁଲାବୁଲି କରିବା ପରେ ଏଠି କିଏ ଜଣେ ବସି ଯାଇଛନ୍ତି, ଥକି ପଡ଼ିଲେଣି। ଆସନ୍ତୁ, ସ୍କ୍ୱାଟ୍ ପାଣି ପିଇବା ନା କ'ଣ କୁହନ୍ତି ମୁଁ ତ ଜାଣିନି, ଯଦି ଆପଣମାନେ ଜାଣିଥିବେ। ଛାଡ଼ନ୍ତୁ, ଆସନ୍ତୁ ଭଗଦିଆ ମନୁଆ କତିକି ଯିବା, ଦହିବରା ଖାଇବା। ଆପଣମାନେ ଯଦି ଦହିବରା ଖାଇବାକୁ ଚାହୁଁଛନ୍ତି, ପେଟୁଆ ମନୁଆକୁ କଣ୍ଟାକ୍ଟ କରନ୍ତୁ। ତା ପେଟଟି ମୁଁ ଭାବୁଛି 5 କିଲୋ ହେଇଯାଇଥିବ। ତା ପେଟରୁ ସେ ସମ୍ଭାଳି ନ ପାରିବାରୁ ପଛଆଡ଼େ ହାତ ଦେଇକି ଠିଆ ହେଇଛନ୍ତି। ବାପରେ, ପେଟ ପେଟ ନାହିଁ ଯାହାର, ଦୁନିଆର ବଞ୍ଚିବାର ଅଧିକାର ନାହିଁ ତାହାର। ଯାହାମାନଙ୍କର ପେଟ ଅଛି, ସରକାର ଗୋଟେ ବାହାର କରିଛନ୍ତି, ଯେଉଁମାନଙ୍କର ପେଟ ଅଛି ସେ ମାସକୁ 1.5 ଟଙ୍କା ଲେଖା ଭତ୍ତା ପାଇବେ। କାହିଁକିନା ପେଟ କମିବା ପାଇଁ ତେଲ ମାଲିସ କରିବେ। ଚାଲନ୍ତୁ, ଦେଖନ୍ତୁ ଏଠି ଆଳୁ କଷା, ଗଜା ବୁଟ। ଇଏ ମନୁଆଙ୍କର ଭାଇ ଗୁଣ୍ଡ ଭାଇ ଆମର ଏଠି ଚାଉମିନ, ତା ସହିତ ଅଣ୍ଡା ଚାଉମିନ, ଭେଜ୍ ଚାଉମିନ, ଆପଣ ଯାହା ଚାହିଁବେ ତାହା ଖାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ଅରିଜିନାଲ ସସ୍ ଆଣିଛନ୍ତି। ଭଲ ବେପାର ଚାଲୁ ଚାଲୁ, ସଂସ୍ଥା ଚାଲୁ, ବେପାର ଚାଲୁ, ସବୁ କିଛି ଚାଲୁ। ତାଙ୍କ ୱାଇଫଙ୍କ ସହିତ ସିଏ ମଧ୍ୟ ଦୋକାନ ପସରି ମେଲେଇ ଦେଇଛନ୍ତି। ଏଠି କଟିଆ, ଯାହାକି ଷାଣ୍ଢର ଜଣାଶୁଣା ଆଇସ୍କ୍ରିମ୍ ଏବଂ ଚାଉମିନ ବେପାର ଏବଂ ଭଲ ରୋଷେଇ କରନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କ ନମ୍ବର ମୁଁ ତ ଦେଇପାରୁନି, ମୋର ମୋତେ କଣ୍ଟାକ୍ଟ କଲେ ତାଙ୍କୁ କଣ୍ଟାକ୍ଟ ପାଇଯିବେ। ଭଲ ରୋଷେଇ କରନ୍ତି ଏବଂ ଆଇସ୍କ୍ରିମ୍ ଗାଁ ଗାଁ ଧରି ବିକୁଛନ୍ତି। ଏଇଥର ଗୋଟେ ବ୍ୟାଟେରୀ ଗାଡ଼ି ଆଣିଛନ୍ତି। ଆପଣ ଯଦି ଭଡ଼ା ନେବା ପାଇଁ ଚାହୁଁଛନ୍ତି, 2 ଟଙ୍କାରେ ସିଏ ଆପଣଙ୍କୁ ବାଲେଶ୍ୱର ମଧ୍ୟ ନେଇଯିବ, ଟଙ୍କାଟେ ଖର୍ଚ୍ଚ ହେବନି। ଆସନ୍ତୁ, ବାଡ଼ି ଟିକେ ବୁଲାବୁଲି କରିବା। ଆଉ ମନୁଆ ପାଖକୁ ଆସିଲେ ତାଙ୍କୁ କହିଥିଲୁ ଦହିବରା ବନେଇବା ପାଇଁ, ବନେଇ ସାରିଛନ୍ତି। ଏବେ ପ୍ୟାଣ୍ଡେଲକୁ ଯିବା। ଲୋ ମାଲୋ, କି ପ୍ୟାଣ୍ଡେଲ ଦେଖ ଲୋ, ବାପରେ! ସେ ଲାଇଟ୍ରେ ତ ପୁରା ତମେ ଓଦା କରିଦେଇଛ ପ୍ୟାଣ୍ଡେଲଟା। ବାପରେ, ଲୋକମାନଙ୍କ ଏତେ ଭିଡ଼ର ପାଖକୁ ଯାଇ ହେବନି। ଠିକ୍ ଅଛି, ଏଇଠି ଦେଖିଦେବା ପ୍ୟାଣ୍ଡେଲକୁ। କ୍ୟାମେରା ଟିକେ ଜୁମ୍ କରିକି ଦେଖିଦେବା କିଏ କିଏ ପ୍ୟାଣ୍ଡେଲ ଉପରେ ଠିଆ ହେଇଛନ୍ତି। କିଏ ଗୋଟେ ଆସିଛି ଟିଭିରୁ ନାଚିତେ ନା କ'ଣ। ହଉ ଛାଡ଼ନ୍ତୁ, ସେ ନାଚାନାଚି କରନ୍ତୁ, ଆମେ ତ ପାରିବାନି। ଆମେ ଆଗକୁ ଯିବା। ନିହାତି ଏବେ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଏବେ ମେଲୋଡ଼ି, କିନ୍ତୁ ଝିଅଟିକି ପାଉନାହାନ୍ତି। ଆପଣମାନେ ଦେଖୁଥିବେ କେଉଁ ଝିଅକୁ ଖୋଜୁଛନ୍ତି ଲୋକମାନେ। ଛାଡ଼ନ୍ତୁ, ସେ ଯାହା ଖୋଜିବେ ଖୋଜନ୍ତୁ। ହଁ, ଦେଖୁଥିବେ ଆପଣମାନେ, ବହୁତ କିଛି ଚାଲିଛି। ଆସନ୍ତୁ, ବୁଲାବୁଲି କରୁଥାନ୍ତୁ, ମଜା ଉଠାଉଥାନ୍ତୁ। ବିଭିନ୍ନ ପ୍ରକାର ଦୋକାନୀ, ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ବସିଗଲେଣି। ଆପଣମାନେ ଚାହିଁଲେ ବସିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆଗକୁ ଟିକେ ବୁଲାବୁଲି କରିବା ପାଇଁ ଯିବା। ଆସନ୍ତୁ, ବେଲୁନ କିଣନ୍ତୁ, ଗଜାବୁଟ ଖାଆନ୍ତୁ ଏବଂ ବେଲୁନ ମଧ୍ୟ ଯେତେ ଜୋର ପବନ ଆସିଲା ବେଲୁନ ଉଡ଼େଇ ନେବ। ଆପଣମାନେ ଟିକେ ବେଲୁନକୁ ସଜେଇକି ସାଉତିକି ରଖିଥାନ୍ତୁ, ନହେଲେ ଦୋକାନରୁ ଆପଣ କେତେବେଳେ ଉଡ଼ିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ସୁସ୍ଥ ରହିଲେ ଆମେ ସୁସ୍ଥ, ଆମେ ସୁସ୍ଥ ରହିଲେ ଗାଡ଼ି ସୁସ୍ଥ, ଗାଡ଼ି ସୁସ୍ଥ ରହିଲେ ସାଇକେଲଟି ଫିଙ୍ଗିଦେବେ। ଦେଖୁଥିବେ, ଏଇଟା ବୁଧିଆ ଭାଇ କୁନ୍ତୁରୁ, ତାକୁ ଆପଣମାନେ ଚିହ୍ନିଥିବେ, ବ୍ରହ୍ମପୁର ବକିବାର ନମ୍ବର 1। ସିଏ ଥିଲେ ଆପଣ କେବେ ଡରିବେନି। ଖେଳଣା କିଣିବା, ଖେଳଣାଟା ଭଲ ଲାଗୁନି, କ'ଣ କରିବା ଚିନ୍ତା କରୁଛି।
ଚନ୍ଦୁ, ଏଟା ନବା ନା?
ଠିକ୍ ଅଛି, ଆପଣ ଦେଖୁଥିବେ ପୁଅ ଏବେ ଖେଳଣା ବାଛୁଛି, ଖେଳଣା ନେବ ବୋଲି, କିନ୍ତୁ ଆମକୁ ପସନ୍ଦ ନ ହେବାରୁ ଆମେ ଆଗକୁ ଯିବା ପାଇଁ ମାଆଙ୍କୁ ଅନୁରୋଧ ଲାଗିଲୁ। ଦେଖିବା ସାର୍ କ'ଣ କହୁଛନ୍ତି। ଆସନ୍ତୁ ବୁଲାବୁଲି କରିବା। ବହୁତ କିଛି ବ୍ରହ୍ମପୁରରେ କିଣା ବିକା ହେଉଛି। ଖେଳଣାଟି କିଣିବେ, ଘରକୁ ଯିବେ। ନା, ସେ ଦୋକାନୀ ଆମକୁ 60 ଟଙ୍କା କହିଥିଲା, ଆମେ ଆଣିପାରିଲୁ ନାହିଁ। ଅନ୍ୟ ଖେଳଣା ନେଇକି ପଳେଇବା ଘରକୁ।